ଏଇଟା ତ ଆପଣମାନେ ଜାଣିବା କଥା, ଏଥିରେ ପ୍ୟାନିକ୍ ହେବାର କିଛି ପ୍ରଶ୍ନ ଉଠୁନା। କାହିଁକି ଏଇଟା ଟ୍ୟାକ୍ସ ନୁହେଁ, ସମସ୍ତଙ୍କୁ ଦେବା ପଡ଼ିବ ନାହିଁ। ଯେଉଁ ଲୋକଙ୍କର ପାଖରେ ଡକୁମେଣ୍ଟସ୍ ନାହିଁ, ପ୍ରପର ଫିଟନେସ୍ ନାହିଁ, ପ୍ରପର ତାଙ୍କର ବିହେଭିଅର ପ୍ରପର ନାହିଁ, MV ଆକ୍ଟରେ ଦଣ୍ଡିତ ହେଉଛି। ମୁଁ ବୁଝିପାରୁନି କ'ଣ ପାଇଁ ଏତେ ପ୍ୟାନିକ୍ ହେବା ଏଇଠି। This is not, as I was telling, this is not tax that everybody should be compulsory paying. It is only applicable to the people who are violating the rules. ମୁଁ ଏଇଟା କହୁଛି, ଏଇଟା ସେଣ୍ଟ୍ରାଲ ଆକ୍ଟଟା, fines are given in the central act. There is not much can be done, and this is being implemented all states. It is not a fact that some of the states are not doing it. As far as our information is there, every state is doing it. ସେମାନେ ବି ନୋଟିଫିକେସନ୍ କାଢ଼ୁଛନ୍ତି। ସେଟା ସେଣ୍ଟ୍ରାଲ ଆକ୍ଟଟା ଫାଇନ୍ଟା କମାଇବାର କ୍ଷମତା ଆମ ପାଖରେ ନାହିଁ। ଯାହା ଫାଇନ୍ଟା ହେଇଛି ସେଟା ହେଇଛି, but considering the difficulties, we have taking a feedback from the police and transport authorities, and the transport department take necessary steps if there is any possibility to help the public in streamlining the present situation. Again, ମୁଁ telling violation ଟା ଆଗରୁ ବି violation ଟା compounding ହଉଥିଲା। ସବୁ violations 14,000, 15,000 per vehicle ଟା ହଉଥିଲା। ବର୍ତ୍ତମାନ ଯେହେତୁ ଇଏ ବେଶୀ ବଢ଼ିଛି ବୋଲିକି ସେ ଆମାଉଣ୍ଟଟା ହେଉଛି, but at the end of the day ଯାହା ଅଫେନ୍ସ ଅଛି ସେ ସିଷ୍ଟମରେ ପଡ଼ିବ। ସେ କମ୍ପ୍ଲାଏ କର, ଆଇଦର ଡକ୍ୟୁମେଣ୍ଟ ଦେଖାଇବେ, ନହେଲେ ପଛରେ ଫାଇନ୍ଟା ପଡ଼ିବ। ଆମାଉଣ୍ଟଟା ଯାହା ଫାଇନ୍ ଅଛି ସେ ନିହାତି ପେମେଣ୍ଟ କରିବାକୁ ପଡ଼ିବ। ଯଦି ଧରନ୍ତୁ ଆମେ PUC ଦେଇଛୁ ଟାଇମ୍ଟା, ୱାନ୍ ମନ୍ଥ ଟାଇମ୍ ଦେଇଛୁ, ସେ ୱାନ୍ ମନ୍ଥରେ ଯଦି ଦେବା ପଡ଼ିବ, ନହେଲେ ଫାଇନ୍ଟା ଆଦାୟ ସେଟା ସିଷ୍ଟମରେ ରହିବ। ଏଗେନ୍ ମୁଁ ତ ସେଥିରେ ସେ କମ୍ପାଉଣ୍ଡ ଯେତିକି ଅଛି, ସେ ସେଣ୍ଟ୍ରାଲ ଆକ୍ଟଟା ଆପଣ ଦେଖନ୍ତୁ, ସେଟା ପାସ୍ ହେଇଛି, ସେଥିରେ କିଛି ଡିସ୍କସନ୍। ଆମେ ବର୍ତ୍ତମାନଟା RTO ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ। ଲୋକ ଯଦି RTO apply କରିବେ ଅର୍ ଆପ୍ରୋଚ୍ କରିବେ, ଡକୁମେଣ୍ଟଟା କେମିତି ହେବ। ଆଜି ଆମେ ତିନିଟା RTOଙ୍କୁ ଭୁବନେଶ୍ୱର, କଟକରେ କହୁଛୁ କ୍ୟାମ୍ପଟା କରିବାକୁ। ନୂଆ ସେଣ୍ଟରଟା ଅଲରେଡ଼ି ଆରମ୍ଭ ହେଲାଣି। କିଛି କିଛି ସେଣ୍ଟରଟା ଆମେ ଏଭ୍ରିଡେ ମନିଟରିଂ କରିବୁ। ଯେଉଁଠି ଲୋକଙ୍କର ଅସୁବିଧା ଅଛି ଡକୁମେଣ୍ଟ ଦେବାକୁ, ସେଇଟା ଆମେ କରିବୁ।